କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ସେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଦୃଢ଼ ଇଚ୍ଛାଶକ୍ତି ରହିବା ନିହାତି ଦରକାର। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଦିପ୍ତୀ ରଞ୍ଜନ। ଆର୍ଥିକ ଅଭାବ ସତ୍ତ୍ୱେ ବି ନିଟ୍ ପରୀକ୍ଷାରେ ସଫଳତା ହାସଲ କରି ବାପା ମାଆଙ୍କ ପାଇଁ ଗୌରବ ଆଣିଛନ୍ତି ସେ। ଢେଙ୍କାନାଳର ପଦ୍ମବଜାର ଅଞ୍ଚଳରେ ରହୁଛନ୍ତି ଦିପ୍ତୀ ରଞ୍ଜନ। ସେ ଚଳିତ ବର୍ଷ ନିଟ୍ ୟୁଜି 2022 ପ୍ରବେଶିକା ପରୀକ୍ଷାରେ 720ରୁ 650 ନମ୍ବର ରଖି ମେଡିକାଲ ଶିକ୍ଷା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଦୀପ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲରୁ କୃତିତ୍ୱର ସହ ମାଟ୍ରିକ ପାସ୍ କରିବା ପରେ ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସେଠାରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେବା ପରେ ଯାଜପୁରସ୍ଥିତ ପ୍ରୟାସ ଏଣ୍ଟ୍ରାନ୍ସ କ୍ଲାସେସ୍ରେ ନିଟ୍ କୋଚିଂ ନେଇଥିଲେ। ସେ ନ୍ୟୁରୋ ସର୍ଜନ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ସଫଳତା ପଛରେ ତାଙ୍କ ବାପା ମାଙ୍କ ପରିଶ୍ରମ ଓ ତ୍ୟାଗ ରହିଛି ବୋଲି କହିଛନ୍ତି।
ଦିପ୍ତୀ ରଞ୍ଜନ ସାହୁ। ଫୁଲ୍ ମାର୍କ ହେଉଛି 720, ସେଥିରୁ ମୋର 650 ଆସୁଛି। ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 4513 ର୍ୟାଙ୍କ ଅଛି। କଲେଜ ତ ସ୍ୱପ୍ନ ଥିଲା ତ ମେଡ଼ିକାଲ କଲେଜ, କିନ୍ତୁ ହେଉନଥିଲା। 2 ବର୍ଷ ହେଲା ଟ୍ରାଏ କରୁଥିଲି, ବହୁତ ଟ୍ରାଏ କରୁଥିଲି, କିନ୍ତୁ ଏଇ ବୁଲାବୁଲି ଯୋଗୁଁ ହେଉନଥିଲା। ଏବେ କିନ୍ତୁ ବହୁତ ପରିଶ୍ରମ ବଳରେ ଆଉ ସେଠି ପଢ଼ୁଥିଲି, ଏବେ ପ୍ରୟାସ ପଢ଼ୁଥିଲି, ଯାଜପୁରରେ ପ୍ରୟାସ ସେଠି ପଢ଼ୁଥିଲି। ବହୁତ ପରିଶ୍ରମ, ସାର୍ଙ୍କ ପରିଶ୍ରମ, ମୋ ପରିଶ୍ରମ, ଦୁଇ ଜଣ ପରିଶ୍ରମରେ ବର୍ତ୍ତମାନ ରଖିଛି 650। ଆଉ ଡ୍ରିମ୍ ଥିଲା କି SCB medical, ଆମର ଓଡ଼ିଶାରେ ଯେଉଁ ଅଛି ଆମର ନମ୍ବର ୱାନ୍ କଲେଜ ଯେଉଁ କଟକ ମେଡ଼ିକାଲ କଲେଜ, ସେଇଠି ପଢ଼ିବାର ସ୍ୱପ୍ନ ଥିଲା। ଆଉ ସେଇଟା ବି ଆମେ ଏଲିଜିବୁଲ୍ ଲାଗୁଛି ମୋତେ, ସେଇଠି ହେଇଯିବ। ଆଉ ବହୁତ ଦିନର ପରିଶ୍ରମର ଅନ୍ତ ଘଟିଛି। ଆଉ ବାପା ମାଆଙ୍କର ପରିଶ୍ରମ ଥିଲା। ଆଉ ବାପାଙ୍କର ପରିଶ୍ରମ ମାନେ ସେ ସବୁକିଛି ଦେଇଛନ୍ତି। ଯେମିତି ସେ ପଇସା ପତ୍ର କେବେ ହେଳା କରିନାହାନ୍ତି। ସେ ସବୁଠି ଧର ଜାଭିୟରରେ ପଢ଼ିଛନ୍ତି, ଆଲେନରେ ପଢ଼ିଛନ୍ତି, ପଇସାରେ କେବେ ସେ ଅନେଇଛନ୍ତି, ସବୁଠି ପଢ଼େଇଛନ୍ତି। କିଛି ପଇସା ଦେଇଛନ୍ତି, ମୁଁ ମୋର ପଢ଼ି ଚାଲିଛି। ଏମିତି କିଛି ନାହିଁ, ମାନେ ପଇସା କେବେ ମୁଁ ଅବହେଳା ଦେଖିନି ବି।
ବାପା କ'ଣ କରନ୍ତି?
ବାପା ଆମର ନ୍ୟୁଜ୍ ପେପର ଏଜେନ୍ସି ଅଛି, ତା ସହିତ ନ୍ୟୁଜ୍ ପେପର ଏଜେନ୍ସି ଅଛି, ସେ ଡିଷ୍ଟ୍ରିବ୍ୟୁଟ୍ ବି କରନ୍ତି ପେପର। ଆଗରୁ ତ ପରିଶ୍ରମ କରୁନଥିଲି, ଏବେ କିନ୍ତୁ ଦିନକୁ ପ୍ରାୟ 15-16 ଘଣ୍ଟା ପଢ଼ୁଥିଲି। ଦିନକୁ 15-16 ଘଣ୍ଟା ପଢ଼ୁଥିଲି। ସକାଳ 8ରୁ ରାତି 8 ଯାଏ ପୁରା ପଢ଼ିବୁ, ରାତି ତାପରେ ଟିକେ 10ରୁ 12 2 ଘଣ୍ଟା ପଢ଼ିବୁ। ଦିନ ରାତି ଖାଲି ପଢ଼ା ଛଡ଼ା ଆଉ କିଛି ନଥିଲା। ଏବେ ଫୋନ୍ ତ ଟୋଟାଲ୍ ଡିଷ୍ଟ୍ରାକ୍ସନ୍, 6 ମାସ ପୁରା ଟୋଟାଲି ଫୋନ୍ ଆଭଏଡ଼ କରିଥିଲି। ଆଉ ବୁଲାବୁଲି ନଥିଲା, ଖାଲି ପାଠପଢ଼ା ଥିଲା। MBBS ପରେ ମୁଁ ସର୍ଜରୀ ଅପସନ୍ ଚୁଜ୍ କରିବି, ନ୍ୟୁରୋ ସର୍ଜନ ଟିକେ ହେବାର ଇଚ୍ଛା ଅଛି।
ଦିପ୍ତୀ ରଞ୍ଜନଙ୍କ ବାପା ସୁଶାନ୍ତ ସାହୁ ଜଣେ ଦୈନିକ ଖବରକାଗଜ ବିକାଳି। ସୁଶାନ୍ତ ପ୍ରତିଦିନ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଏକ କାଉଣ୍ଟର କରି ସେଠାରେ ଖବରକାଗଜ ବିକ୍ରି କରିବା ସହିତ ସହରର ବିଭିନ୍ନ ଅଞ୍ଚଳରେ ସାଇକେଲ ଯୋଗେ ବୁଲି ବୁଲି ଖବରକାଗଜ ବିକ୍ରି କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାରର ଭରଣପୋଷଣ କରିଥାନ୍ତି। ତେବେ ଦିପ୍ତୀ ରଞ୍ଜନଙ୍କ ସଫଳତା ପାଇଁ ବାପା ମା ବହୁତ ଖୁସି ଥିବା କହିଛନ୍ତି।
ସୁଶାନ୍ତ କୁମାର ସାହୁ। ମୁଁ ତ ବହୁତ ଦିନ ହେଲା ପେପର ନ୍ୟୁଜ୍ରେ ଅଛି, ହକରିଂ କରିଛି, ଇଏ ଚଲେଇଛି ଆଉ ସଂସ୍ଥା ଚଲେଇଛି। ଆଉ ସିଏ ଚାହିଁଲେ, ଆମେ କିଛି ନାହିଁ। ସିଏ ଚାହୁଁଛି ଯେ ଡାକ୍ତରୀ ବହୁତ ପାଇଥିଲା ସେ ଯେତେବେଳେ ଏଗ୍ରିକଲଚର ବି ପାଇଥାନ୍ତା, BDSରେ ପାଇଥାନ୍ତା, କିନ୍ତୁ ଗଲାନି। ସେ କହିଲା MBBS କରିବ। ଆଉ ଗୋଟେ ବର୍ଷ ଡ୍ରପ୍ କରିକି ପୁଣି ଆଉ ତା ଚେଷ୍ଟାରେ ପୁଣି ଆଉ ଥରେ ପାଇଲା। ଆଉ ସେ ବହୁତ ପରିଶ୍ରମ କରେ। ଏପରିକି ଟିଭି ଫିଭି, ମୋବାଇଲ, ଖେଳକୁଦ କିଛି କରେନି, ଖାଲି ପାଠରେ ନଜର ଦିଏ। ତ ବହୁତ ପରିଶ୍ରମ କରୁଛି, ଏଇଟା ସମସ୍ତେ ଜାଣିଛନ୍ତି, ଢେଙ୍କାନାଳରେ ସମସ୍ତେ ଚିହ୍ନିଛନ୍ତି, ମୋତେ ଜାଣିଛନ୍ତି।
ପ୍ରେମଲତା ସାହୁ। ଖୁସି ତ କହିହେବନି, ବହୁତ ଖୁସି। ଆମ ପୁଅ କରିଛି ବହୁତ, ସେ ବହୁତ ପରିଶ୍ରମ କରିଛି। ଆସନ୍ତା ବର୍ଷ, ଗଲା ବର୍ଷ ପରୀକ୍ଷା ଦେଇଥିଲା, ରଖିଲା 570 ରଖିଥିଲା। ତା ଦେହ ଖରାପ, ବହୁତ ଦେହ ଖରାପ ହେଲା, ତଥାପି ସେ କହିଲା ମୁଁ ଭଲ ହେଇଗଲେ ମୁଁ ପଢ଼ିବି, ମେଡ଼ିକାଲ ମୁଁ ଡକ୍ଟର ପାଠ ପଢ଼ିବି। ଆମେ କହିଲୁ ସେ ଯଦି ପୁଅ ଚାହୁଁଛି ସେ ପଢ଼ିବା ପାଇଁ, ସେ ଦେଖିଲା ନିଟ୍ରେ ଦେଖିଲା ପ୍ରୟାସ କଲେଜ, ଯାଜପୁର ପ୍ରୟାସ କଲେଜରେ ସେ ଗଲା ଏଠିକି ପ୍ରିପେୟାର ହେବା ପାଇଁ। ଆମେ ବି ଗଲୁ, ଚାଲିଲୁ, ତା ଇଚ୍ଛା, ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତେ ବନ୍ଧୁବାନ୍ଧବ ତାକୁ ସପୋର୍ଟ କଲେ ସମସ୍ତେ। ସେ ଯଦି ଚାହୁଁଛି ଗୋଟେ ପୁଅ କରୁ ଭଲ, ତା ଭଲ ହେଲା। ବହୁତ ଖୁସି, କିଛି କହିହେବନି ଆଉ। ବହୁତ ପରିଶ୍ରମ କରିଛି। ଆମେ କିଛି ନାହିଁ, ତା ବାପା ସବୁ କରିଛନ୍ତି। ଆମେ ତିନିଟା ଯାକ ପିଲା ସବୁ ମଣିଷ କରିଦେଇଛୁ, ପାଠ ପଢ଼େଇଛୁ, ଭଲ, ବହୁତ ଖୁସି ଅଛି। ସମସ୍ତେ ବନ୍ଧୁବାନ୍ଧବ, ଆମ ଭାଞ୍ଜି ଜଣେ ଦୁଇ ଜଣ ତାଙ୍କର ସମସ୍ତେ ବହୁତ ଖୁସି। ଆମ ଯେତେ ମାମୁଁ ସମସ୍ତେ ବନ୍ଧୁବାନ୍ଧବ, ଆମ ଗୋଟେ ପୁଅ ଏମିତି ହେଲା, ଡକ୍ଟର ହେବ, ଆମ ଭବିଷ୍ୟତ ଗୋଟେ। ସାହି ପଡ଼ିଶା ସମସ୍ତେ ବନ୍ଧୁବାନ୍ଧବ ବହୁତ ଖୁସି ଆଉ।
ଦିପ୍ତୀ ରଞ୍ଜନଙ୍କର ଏହି ସଫଳତା ହାସଲରେ ଢେଙ୍କାନାଳର ସାଂସଦ ମହେଶ ସାହୁଙ୍କ ସମେତ ଅଞ୍ଚଳବାସୀ, ସାଙ୍ଗସାଥୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।